ଦେଖନ୍ତୁ, ଖାଲି ମୁଗ, ଆଳୁ, ଅମୃତଭଣ୍ଡା, ବାଇଗଣ ଡ଼ାଲମା। ଦେଖନ୍ତୁ, ପରିବା ପକେଇଦେବେ ବଡ଼ ବଡ଼ ପିସ୍ କରି, ସିଝିଗଲା ପରେ ଟିକେ ଡାଲି ପକେଇବେ, ନହେଲେ ତ ଡାଲି ଫୁଟିଯିବ, ଫୁଟିକି ପୁରା ଗୋଳି ହେଇଯିବ। ଦେଖନ୍ତୁ, ହେଲା ଡ଼ାଲମା, ଏଇଟା ହେଲା ଆଳୁ ପୋଟଳ ଭଜା। ତାପରେ ଖାଇଲା ବେଳକୁ ଟିକେ ପାମ୍ପଡ଼ ଛଣା ହେବ। ଆଉ ଆପଣ ଚାହିଁଲେ ଏମିତି ପ୍ଲେନ୍ ରଖିବେ, ଜିରା ଲଙ୍କା ଗୁଣ୍ଡ ବି ଦେଇପାରନ୍ତି, ମସଲା ଗୁଣ୍ଡ ବି ପକେଇ ପାରନ୍ତି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ହେଇଗଲା ଆମର ଆଜି ଶୁକ୍ରବାରର ଖାଇବା। ଏମିତି ବନାନ୍ତୁ, ସାଧା ଦିନରେ ଖାଆନ୍ତୁ, ସବୁବେଳେ ମସଲା ଖାଆନ୍ତୁନି, ସାଧାରେ ଭାଜି ଖାଆନ୍ତୁ କେବେ କେବେ। ହେଇଗଲା ଭାତ। ଆଉ ଭାତ ଯେ ଅରୁଆ ଭାତ ଟିକେ ଦେଖିକି ଗାଳିବେ, ନହେଲେ ପୁରା ଖେଚିଡ଼ି ହେଇଯିବ। ଦେଖନ୍ତୁ, ଅରୁଆ ଭାତ ଟାଣ ଥିବ, ଟିକେ ଗାଳିଦେବେ, ତାପରେ ସେ ଖାଇଲା ବେଳକୁ ଠିକ୍ ହେଇଯିବ ତା ଭିତରେ। ରହିଲି ସାଙ୍ଗମାନେ।